ନାମ ହେଉଛି ପ୍ରକୃତ ବନ୍ଧୁ। ଏହା ପ୍ରଥମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କର ଭାଷା ଶିକ୍ଷଣ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଏଥିରେ ଥିବା ଶିକ୍ଷଣ ଫଳାଫଳ ହେଉଛି, ସେମାନେ ଦେଖିଥିବା ଗପ କିମ୍ବା କବିତାକୁ ଦେଖି ସେମାନଙ୍କ ବିଷୟରେ ବୁଝିବେ ଏବଂ କହିବେ ଏବଂ ପ୍ରଶ୍ନ ପଚାରିବେ। ଏହି କାହାଣୀଟି ଗୋଟିଏ ଦୁଷ୍ଟ ମାଙ୍କଡ଼ ଓ ସରଳ ଗଧ ମଧ୍ୟରେ ଥିବା ବନ୍ଧୁତା ଉପରେ ପର୍ଯ୍ୟବେସିତ। ଗୋଟିଏ ସୁନ୍ଦର ଓ ଜୀବନ୍ତ ଜଙ୍ଗଲରେ ମିଲୋ ନାମକ ଏକ ଦୁଷ୍ଟ ମାଙ୍କଡ଼ ଓ ବେନି ନାମକ ଏକ ସରଳ ଗଧ ମଧ୍ୟରେ ଦୃଢ଼ ବନ୍ଧୁତା ଥିଲା। ମିଲୋ ପ୍ରତିଦିନ ଗଛରୁ ଗଛ ଡେଇଁ ଖେଳେ ଏବଂ ବେନି ଗଧ ତା ପଛେ ପଛେ ସାମଗ୍ରୀ ବୋଝେଇ କରି ତାକୁ ଅନୁସରଣ କରେ। ଏ ବେନି, ଆଜି କିଛି ମଜା କରିବା। ମୁଁ ଏକ ମଜା କରିବା ପାଇଁ ବଢ଼ିଆ ଉପାୟ ପାଇଛି। ଗତ ଥର ଭଳି କାହାକୁ ହଇରାଣ କରିବୁନି ତ? ଆସ ଏଥର, ବିଶ୍ୱାସ କର, ମୁଁ କାହାକୁ ଆଘାତ ଦେଲା ଭଳି କିଛି କରିବି ନାହିଁ। ରାଣ ଖାଇ କହୁଛି ଭାଇ, ଶପଥ କରୁଛି। ମିଲ ଏବଂ ବେନି ଗଛ ମୂଳରେ ବସି ମଜା କରିବା ପାଇଁ ଉପାୟ ଚିନ୍ତା କଲେ। ମୁଁ ଭାବୁଛି ବେନି, ସମସ୍ତଙ୍କୁ ତମର ଯାଦୁ ଶକ୍ତି ଦେଖାଇବା। ତା ପାଇଁ ମୋ ମନରେ ଗୋଟେ ବହୁତ ବଢ଼ିଆ ଉପାୟ ଆସିଛି। ଏ ଯାଦୁ ଶକ୍ତି, ମୋର କୌଣସି ଯାଦୁ ଶକ୍ତି ନାହିଁ ମିଲୋ, ଜାଣିଥା। ଠିକ୍ ଏଇଟା ହିଁ ମଜା କରିବା। ମୁଁ ଜଙ୍ଗଲରେ ସମସ୍ତ ପଶୁ ପକ୍ଷୀଙ୍କୁ କହିଦେବି ଯେ ବେନି ପାଖରେ ଯାଦୁ ଶକ୍ତି ଅଛି ବୋଲି ଏବଂ ବେନି ଯାଦୁ ଦେଖାଇବ। ମୁଁ ଜାଣେ ନାହିଁ ମିଲୋ, ମୋତେ ଭାରି ଡର ଲାଗୁଛି, ଯଦି କ'ଣ ହେଇଯାଏ। ଭାଇ ଭଉଣୀମାନେ, ବାପା ମା, ଅଜା ଆଈ, ଜେଜେ ନାତି ନାତୁଣୀମାନେ, ଭାଇର ଭଉଣୀମାନେ, ଭଉଣୀର ସ୍ୱାମୀମାନେ, ମୋର ସାଙ୍ଗ ବେନି ଯାଦୁ ଜାଣିଛି। ସତରେ ମୋତେ ବିଶ୍ୱାସ ହେଉନି ଭାଇ। ଆଜି ରାତିରେ ଆମେ ସମସ୍ତେ ବେନି ଗଧର ଯାଦୁ ଦେଖିବା। ବେନି, ମନେ ରଖ, ଏହା କେବଳ ମଜା କରିବା ପାଇଁ, କିଛି ହବ ନାହିଁ ତ? ସାଥୀଗଣ, ସମସ୍ତେ ଏକାଠି ହୁଅ। ଆମ ଜଙ୍ଗଲର ମହାନ ଯାଦୁଗର ବେନି ଆମକୁ ଯାଦୁ ଖେଳ ଦେଖାଇବା ପାଇଁ ଆଉ ଆପଣମାନ ସମସ୍ତଙ୍କୁ ମନୋରଞ୍ଜନ କରିବା ପାଇଁ ତାକୁ ଦେଖିବେ ଏବଂ ଖୁସି ହେବେ। ମୁଁ ଏବେ କ'ଣ କରିବି? ତୁମେ ଖାଲି ଯାଦୁ ଦେଖାଇଲା ଭଳି ଶବ୍ଦ କର, ବାକି କାମ ମୁଁ କରିବି। ଆଉ ଆଖି ବନ୍ଦ କରି ଖୋଲିବ। ଦେଖ, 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 ନିଆଁ ବାହାରି ଘୁରି ବୁଲୁଛି। ଦେଖ ଭାଇମାନେ, ନିଆଁ ବାହାରି ଘୁରି ବୁଲୁଛି। ଆରେ ସତେ ତ, ସତ କଥା, ବେନି ଗଧ ଆମକୁ ଯାଦୁ ଜାଣିଛି। ଦେଖ, ଦେଖ, ସମସ୍ତେ ଦେଖ, ଏସବୁ ଦେଖ, ସମସ୍ତେ ଦେଖ, ଆଖି ଖୋଲିବ, ଦେଖ ସେ ଦେଖ, ଆଉ ଥରେ ଯାଦୁ ଦେଖ, ବର୍ଷା କରିବ ଏବେ ବର୍ତ୍ତମାନ। ଓ ମୋତେ କିଛି ସନ୍ଦେହ ଲାଗୁଛି, ବେନି କିଛି କରୁଛି, ନହେଲେ ଏହା କେମିତି ହେଇପାରିବ? ବେନି, ମୁଁ ସତ ଜାଣିବାକୁ ଚାହେଁ, ତମର କ'ଣ ସତରେ ଯାଦୁ ଶକ୍ତି ଅଛି? ନା ଅଲିଭର, ଏହା ମିଲର ଗୋଟେ ଉପାୟ। ସେ କେବଳ ମଜା କରିବା ପାଇଁ ଏସବୁ କରିଛି। ତାହେଲେ ତୁମେ ସମସ୍ତଙ୍କୁ କ୍ଷମା ମାଗିବା ଉଚିତ। ହଁ ଅଲିଭର, ମୁଁ ଆସନ୍ତାକାଲି ସମସ୍ତଙ୍କୁ ଏକାଠି କରିବି ଏବଂ ମିଲକୁ ବି କ୍ଷମା ମାଗିବା ପାଇଁ କହିବି। ଭାଇ ଭଉଣୀମାନେ, ମୋର କିଛି କହିବାର ଅଛି। ମୋ ପାଖରେ କୌଣସି ଯାଦୁ ଶକ୍ତି ନାହିଁ। ଏହା ମିଲ ଦ୍ୱାରା କରାଯାଇଥିବା ଗୋଟେ ମଜା ଥିଲା। ତୁମମାନଙ୍କୁ ବୋକା ବନାଇବା ପାଇଁ ସେ ଏପରି ଖେଳ ମୋତେ ନେଇ ତିଆରି କଲା। ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ହଁ, ଆଚ୍ଛା ମିଲୋ, ତମେ କ'ଣ କହିବ? ଭାଇ ଭଉଣୀମାନେ, ମୁଁ ତୁମମାନଙ୍କୁ ସମସ୍ତଙ୍କୁ ବୋକା ବନେଇଥିବାରୁ ଦୁଃଖିତ ଅଟେ। ଏହା ଖାଲି ଗୋଟେ ମୋର ଦୁଷ୍ଟାମି ଥିଲା। ସେଥିପାଇଁ ମୁଁ ତୁମମାନଙ୍କୁ କ୍ଷମା ମାଗୁଛି। ମୋତେ କ୍ଷମା କରିଦିଅ। ହା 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 ହା, ହଁ। ବୁଝିଲ ଭାଇମାନେ, ପ୍ରକୃତ ବନ୍ଧୁତା କୌଶଳ ନୁହେଁ, ବିଶ୍ୱାସରେ ତିଆରି ହେବା ଉଚିତ। ତୁମେମାନେ ବି ଉଚିତ ଶିକ୍ଷା ପାଇଛ। ନିଜ ନିଜ ମଧ୍ୟରେ ଏଭଳି ବେଳେବେଳେ ହେଉଛି। ଏଭଳି ନକରି ବିଶ୍ୱାସ ଓ ସଚେତନତା ଉପରେ ନିର୍ଭର କରିବା ଉଚିତ। ମୁଁ ଦୁଃଖିତ ବେନି ଭାଇ, ମୋର ଏମିତି ତୁମ ସହ କରିବାର ନଥିଲା। ମୋତେ କ୍ଷମା କରିଦିଅ। ହଉ ମିଲ, ଯାହା ହେବାର ଥିଲା। ଏଥର ଆଉ ଏମିତି ମୋ ବିଶ୍ୱାସ ଖେଳିବନି। ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ ନିଜ ନିଜର ବୋକାମିକୁ ମନେ ପକାଇଥାନ୍ତି ଏବଂ ଏଥିରୁ ଏହା ଶିକ୍ଷା ମିଳିଲା ଯେ ପ୍ରକୃତ ବନ୍ଧୁତାରେ ବିଶ୍ୱାସ ଓ ସଚ୍ଚୋଟତା ଜୀବନର ପ୍ରକୃତ ଯାଦୁ ଅଟେ।